ଗାଇସ୍, ଟିକେ ହେଲେ ଜଳି ଯାଇଥାନ୍ତା ଗାଇସ୍। ଦେଖୁନାହାନ୍ତି, ଏମିତି ଗୋଟେ ରହିବ କି? ବଢ଼ିଆ ଟେଷ୍ଟ ହେଇଛି। ସେଠି ଏବଲଙ୍କ ଆଉ କଇନଙ୍କ ବିଷୟରେ ଲେଖା ହୋଇଅଛି। Hello guys, welcome back to my another vlog. ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଲେବିଷ୍ଟନ ନାୟକ। ମୁଁ ଆଶା କରେ ସମସ୍ତେ ଭଲରେ ଥିବେ, ସୁଖ ଶାନ୍ତିରେ ଥିବେ ଏବଂ ଖୁସିରେ ଥିବେ ବୋଲି ମୁଁ ଆଶା କରେ। ଭିଡ଼ିଓ ଦେଖିଥାନ୍ତୁ, ଭଲ ଲାଗିବ, ଜାଣିବାକୁ ମିଳିବ ଏଇ ବ୍ଲଗ୍ରେ କ'ଣ କରିବି ନ କରିବି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଗାଇସ୍, ଦେଖିପାରୁଥିବେ ଏମିତି ଅଛି ଆମର ଘର ଆଉ ସେଜ ଗୁଡ଼ାକ ଏଠି ପଡ଼ିଛି। ତ ଏଇଟା ସବୁ ଆମେ ଉଠେଇବା, କାହିଁକିନା ମୁଁ ଜଣେ ଅଛି ଗାଇସ୍, ଅଜା ନାହାନ୍ତି, ମୁଁ ଜଣେ ଥିଲି। ରାତିରେ ବହୁତ ଲେଟ୍ରେ ଶୋଇଥିଲି, ସେଥିପାଇଁ ଲେଟ୍ରେ ଉଠିଲି। ଏବେ ଏବେ ମୁଁ ଉଠିଛି, 9ଟା 7 ହେଇଛି, ଦେଖିପାରୁଥିବେ ସମୟଟା। ତ ଚାଲନ୍ତୁ ଆମେ ସେଜ ଗୁଡ଼ାକ ଉଠେଇବା, ତାପରେ ଘର ଟିକେ କ୍ଲିନ୍ କରିବା, ତାପରେ ଆମେ ରୋଷେଇ କରିବା। ସେଟା ହିଁ ଚାଲନ୍ତୁ ସେଜ ଉଠେଇବା ଫାଷ୍ଟ। ଗାଇସ୍, ଫାଇନାଲି ଝାଡ଼ୁ ମାରିବା ସବୁ ସରିଯାଇଛି ଆଉ ଘର ସବୁ କ୍ଲିନ୍ କରିଦେଇଛି। ମୁଁ ଏଠି ରୋଷେଇ କରୁଛି, ଏଠି ରୋଷେଇ କରିବି ହେଲା। ଚାଲନ୍ତୁ ନିଆଁ ଲଗେଇଦେବା। ଗାଇସ୍, ଏଇଟା ହିଁ ପ୍ରୋବ୍ଲେମ୍ ଗାଇସ୍, ମାନେ ଜଲ୍ଦି ନିଆଁ ଜଳିବନି, ବେଜାର ଲାଗିବ। ବର୍ଷା ସିଜନ୍ ପଳେଇ ଆସିଲାଣି। ଗାଇସ୍, ଟିକେ ହେଲେ ଜଳି ଯାଇଥାନ୍ତା ଗାଇସ୍, ଗରମ ଲାଗିଲା। ଗାଇସ୍, ଫାଇନାଲି ନିଆଁଟା ଜଳି ଯାଇଛି, ବହୁତ ଧୂଆଁ କରୁଛି ଗାଇସ୍। କାଠ ଗୁଡ଼ାକ ଥଣ୍ଡା ନା, ବହୁତ ଧୂଆଁ କରୁଛି। ଦେଖିପାରୁଥିବେ ଧୂଆଁ ଗୁଡ଼ାକ କେମିତି କରୁଛି ଦେଖ। ନିଆଁ ଜଳିଗଲା। ଏବେ ଆମେ ଭାତ ପାଇଁ ରାଣ୍ଡି ବସେଇଦେବା। ଚାଲନ୍ତୁ। ଗାଇସ୍, ଫାଇନାଲି ହାଣ୍ଡି ବସେଇ ଦେଇଛି ଭାତ ପାଇଁ। ଆଉ ଏବେ ଆମେ ପନିପରିବା ଧରିକି ଆଣିବା, କାଟିବା, କ'ଣ କ'ଣ ରୋଷେଇ କରିବି ସେଇଟା ବି ଦେଖେଇବି। ଠିକ୍ ଅଛି, ବ୍ଲଗ୍ଟା ଦେଖିଲେ ହିଁ ଜାଣିବାକୁ ମିଳିବ ଆପଣଙ୍କୁ ଆଉ ଭଲ ବି ଲାଗିବ। ମିଡ଼ିଲ୍ କ୍ଲାସ୍ ଲାଇଫ୍ରେ କେମିତି ବଞ୍ଚିବାକୁ ହେଉଛି, କେମିତି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆଉ କେମିତି ରୋଷେଇ କରିବାକୁ ପଡ଼ୁଛି ଜଣେ ରହିଲେ, ଏଇଟା ସବୁ ଜାଣିବ। ଗାଇସ୍, ହାଣ୍ଡି ବସେଇ ଦେଇଛି, ପନିପରିବା ନେଇକି ଆସିବା ଚାଲନ୍ତୁ।
ତ ଗାଇସ୍, ଏଠି ପନିପରିବା ଗୁଡ଼ାକ ରହିଛି, କୋବି, ଆଳୁ, ଟମାଟୋ, ତିନିଟା ପ୍ରକାର ପନିପରିବା ରହିଛି। ସେଥିପାଇଁ କୋବି କି ଆଳୁ ବାହାରକୁ ନେଇକି ଯିବା। ଫାଇନାଲି ବାହାରକୁ ପଳେଇ ଆସିଲା କୋବି ଆଣ୍ଡ ଆଳୁ। ଆଉ ଏବେ ଟମାଟୋ ନେଇକି ଯିବା, ଟମାଟୋ ଆଣ୍ଡ ପିଆଜ। ଗାଇସ୍, ଫାଇନାଲି ସବୁ ବାହାରକୁ ପଳେଇ ଆସିଲାଣି। ଆଉ ଏବେ ଏଟା ସବୁ କାଟିବା ପାଇଁ ଗୋଟେ ଗିଣା ନେଇକି ଯିବା। ଏଠି ପଡ଼ୁଛି ଗାଇସ୍, ମୁଁ କିଛି କ୍ଲିନ୍ କରିନି, ସେମିତି ରଖିଦେଇଛି। ଟିକେ ଧୋଇଦେବା। ଚାଲନ୍ତୁ ପନିପରିବା କାଟିବା। ଗାଇସ୍, ପ୍ରଥମେ ଆମେ ଆଳୁ ଧୋଇବା ଭଲସେ, ଏମିତି ଘଷିକି ଧୋଇବାର ଅଛି। ଗାଇସ୍, ଫାଇନାଲି ଆଳୁ ଧୋଇବା କାମ ସରିଯାଇଛି। ଏବେ କାଟୁଛି, ଦେଖନ୍ତୁ। ଫାଇନାଲି ଆଳୁ କାଟିବା କାମ ସରିଯାଇଛି। ଏବେ ପତ୍ରକୋବି। ଗାଇସ୍, ଟମାଟୋ କାଟିନି, କାହିଁକି ନା ଏଇଟା ସବୁ ସିଝିଲା ପରେ ହିଁ ପରେ ପକା ହେବ ଲାଷ୍ଟ ମୋମେଣ୍ଟରେ, ସେଥିପାଇଁ ମୁଁ କାଟିନି। ଠିକ୍ ଅଛି, ସବୁ କାଟିବା କାମ ସରିଯାଇଛି। ଏବେ ବର୍ତ୍ତମାନ ଆମେ ଏଇଟା ପରଜାଇବା। ଚାଲନ୍ତୁ, ଗୋଟେ ବିଷୟ ସେୟାର କରୁଛି, ଦେଖନ୍ତୁ। ଏଇଟା ହେଉଛି ଚିଲି ପାଉଡ଼ର, ଠିକ୍ ଅଛି, ଯାହାକି ମରିଚ ପାଉଡ଼ରଟା ହେଲେ ପୁରା ଯେମିତିକି ଗୋଟେ କାଠ ଗୁଡ଼ାକ ଗୁଣ୍ଡ ଗୁଣ୍ଡ କଲେ କାଠ ଗୁଣ୍ଡ ଯେମିତି ରହୁଛି, ସେଇ ସେମ୍, ଠିକ୍ ଅଛି, ବୁଝିଲ। ଏଇଟା ଦେଖନ୍ତୁ, ମୁଁ ଏଇଟା କିଣିକି ଗୋଟେ ସପ୍ତାହ କେତେ ଗୋଟେ ହେଇଯାଇଛି, ବାକି ପୁରା ଗାଇସ୍ ଦେଖ ଏମିତି ଅଛି। ଏଇଟା ଖାଇଲେ ଦେହ ପାଇଁ କେତେ ଖରାପ। କ'ଣ କରିବା, ଏଗୁଡ଼ାକ ନ ପକାଇଲେ ଟେଷ୍ଟ ଆସିବନି, ତ ଟିକେ ପକାଇଦେବା ଉପର ଉପରଟା। ପୁରା ଗୁଣ୍ଡ ନାହିଁ ଗାଇସ୍, ପୁରା ମାନେ ଯେମିତିକି ଜାମ୍ ହେଇକି ରହିଯାଏ, ଏମିତି କାଠ ଗୁଣ୍ଡ ଯେମିତି ସେମ୍ ସେମ୍ ଲାଗୁଛି। ଦେଖନ୍ତୁ, ଏଇଟା କାହିଁ ମୋତେ ଲାଗୁନି ଏଇଟା ଚିଲି ପାଉଡ଼ର କି ମରିଚ ପାଉଡ଼ର ବୋଲି। କ'ଣ କରିବା, ପ୍ରଡ଼କ୍ଟ ସେମିତି ଆସିଛି ଆଉ ତାଙ୍କର ମ୍ୟାନୁଫ୍ୟାକ୍ଚରିଂଟା ଆହୁରି ତାଙ୍କର ଇଣ୍ଡଷ୍ଟ୍ରିରୁ ସେମିତି ଆସିଛି ଭାଇ, ଆମେ କିଛି କରିପାରିବାନି। ହଉ ଛାଡ଼ ସେସବୁ, ଆମେ ରୋଷେଇ କରିବା। ଫାଇନାଲି ତେଲ ପକାଇ ଦେଇଛି। ଫାଇନାଲି ପଳେଇ ଆସିଲା ଏଥିରେ ମରିଚ। ମରିଚ ପକାଇବା ଚାଲ। ଏବେ ପିଆଜ ପକାଇବା, ଚାଲନ୍ତୁ। ଗାଇସ୍, ଚାଲନ୍ତୁ ଏବେ ହଳଦୀ ପକାଇବା। ଗାଇସ୍, ହଳଦୀ ପକାଇବା କାମ ହେଇଯାଇଛି। ଏବେ ଲୁଣ ପକାଇବା, ଚାଲ। ଏବେ ଚାଲନ୍ତୁ ଦେଖନ୍ତୁ ଗାଇସ୍, ଏମିତି ହେଇଗଲା, ପୁରା ଖରାପ ହେଇଯାଇଛି। ଏଇଟା ସବୁ ଫିଙ୍ଗିବାର ଅଛି, ଆଉ ନୂଆଟା କିଣିବାକୁ ପଡ଼ିବ। ଏବେ ପନିପରିବା ପକାଇବା ଚାଲନ୍ତୁ। ଏଇଟା ୟୁଜ୍ କରିବାଟା ହିଁ ବେକାର ଗାଇସ୍, ସତ କହୁଛି, ଦେହ ପାଇଁ ବହୁତ ଖରାପ। ହେଲେ ବି କ'ଣ କରିବା ଭାଇ, ସବୁ ଜାଣିଛେ। ଦେଖନ୍ତୁ କେମିତି ହେଇଗଲା, ଦେଖ। ଥଣ୍ଡା ପାଇଁ ନୁହଁ ଗାଇସ୍, ହେଲା ପ୍ରଡ଼କ୍ଟ ହିଁ ଖରାପ। ଏମିତି ଗୋଟେ ହେବ କି? ଗୋଟେ ସପ୍ତାହଟେ ବି ହେଇନି କିଣିକି, ହେଲା ସପ୍ତାହଟେ ବି ହେଇନି, ବାକି ଦେଖ ପୁରା କେମିତି ହେଇଗଲା, ପୁରା ଜାମ୍ ହେଇଯାଇଛି। ଦେଖ ଏମିତି ଗୋଟେ ରହିବ କି? ଦେଖୁନାହାନ୍ତି, ଏମିତି ଗୋଟେ ରହିବ କି? ଏମିତି ହେବାର ଚାନ୍ସେସ୍ ନୁହଁ, ବାକି ଏମିତି ହେଇଗଲା। ଛାଡ଼, ଫିଙ୍ଗିଦେବା ଆଉ ନୂଆଟା କିଣିବା ସେଇଟା ହିଁ। ପାଣି ଗରମ ହେଇଗଲା, ଚାଲନ୍ତୁ ଆମେ ଚାଉଳ ଧରିକି ଆଣିବା, ତାପରେ ପକେଇବା। ଗାଇସ୍, ଫାଇନାଲି ହାଣ୍ଡିରେ ଚାଉଳ ପକାଇ ଦେଇଛି, ଦେଖିପାରୁଥିବେ ଏମିତି। ଚାଲନ୍ତୁ ଏଇଟା ଧୋଇଦେବା। ଗାଇସ୍, ଫାଇନାଲି ଧୋଇ ଦେଇଛି, ଏବେ ଚାଲନ୍ତୁ ପକାଇବା। ଆଉ ଗାଇସ୍, ଫାଇନାଲି ଚାଉଳ ପକାଇ ଦେଇଛି, ସିଝିଲା ପର୍ଯ୍ୟନ୍ତ ୱେଟ୍ କରିବା ସେଇଟା ହିଁ। ଚାଲନ୍ତୁ। ଗାଇସ୍, ଫାଇନାଲି ଭାତ ସିଝିବାକୁ ଗଲାଣି, ତ ଦେଖିପାରୁଥିବେ ଏମିତି। ଦେଖନ୍ତୁ ଗାଇସ୍, ଭାତ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ କାଢ଼ିଦେବା ଆଉ ଛାଣିବା। ଚାଲ। ଗାଇସ୍, ଫାଇନାଲି ଛାଣି ଦେଇଛି। ଟିକେ ଚୁଲିରେ ବସାଇବା, କାହିଁକିନା ଟିକେ ଟିକେ ପାଣି ରହିବ, ସେଥିପାଇଁ ଚୁଲିରେ ବସାଇଲେ କି ପାଣିଟା ଶୁଖିଯିବ। ଚାଲ, ଏମିତି ଟିକେ ବସେଇ ଦେଇଛି। ଅଳ୍ପ ସମୟ ପରେ ଆମେ ବାହାର କରେଇବା ଯାଇ। ଚାଲନ୍ତୁ ଗାଇସ୍, ତରକାରୀ ମଧ୍ୟ ସିଝିବାକୁ ଗଲାଣି। ଦେଖନ୍ତୁ ଗାଇସ୍, କେମିତି ଦେଖିବାକୁ ମିଳୁଛି ଟିକେ କମେଣ୍ଟ କର। ଗାଇସ୍, ଫାଇନାଲି ରୋଷେଇ କାମ ସବୁ ସରିଗଲା, ଦେଖିପାରୁଥିବେ ଦୁଇଟା ଯାକ ସିଝି ଯାଇଛି। ରୋଷେଇ କାମ ସବୁ ସରିଯାଇଛି। ଏବେ ମୁଁ ବର୍ତ୍ତମାନ ଫ୍ରେଶ୍ ହେବି, ଫ୍ରେଶ୍ ହେଲା ପରେ ଖାଇବା ଆଉ ବ୍ରସ୍ ବି କରିବି, ସେଇଟା ହିଁ। ଚାଲନ୍ତୁ। ଗାଇସ୍, ଫାଇନାଲି ଫ୍ରେଶ୍ ହେଇଗଲି ଆଉ ବ୍ରସ୍ କରିଦେଇଛି। ଚାଲନ୍ତୁ ଏବେ ଖାଇବା। ଆଉ ଟିକେ ଗରମ ଅଛି ଗାଇସ୍, ଦେଖନ୍ତୁ।
ବଢ଼ିଆ ଟେଷ୍ଟ ହେଇଛି। ସିରିୟସଲି ଗାଇସ୍, ଆପଣ ଯଦି ଏମିତି ମାଟି ହାଣ୍ଡିରେ ରୋଷେଇ କରି ଖାଇବେ, ତାହେଲେ ବହୁତ ଟେଷ୍ଟି ଲାଗିବ। ବିଶ୍ୱାସ କର, ଗୋଟେ ଥର ଟ୍ରାଏ କରିକି ଦେଖ। ମାଟି ହାଣ୍ଡି କିଣିବ, ତାପରେ ଏମିତି ରୋଷେଇ କରି ଖାଅ, ଏମିତି ଟେଷ୍ଟ ଆସିବ, ମସ୍ତ ଟେଷ୍ଟ ଆସିବ ହେଲା। ବଢ଼ିଆ ଟେଷ୍ଟି ହେଇଛି ତରକାରୀଟା। ସେଥିପାଇଁ ଚାଲନ୍ତୁ ଖାଇବା। ଗାଇସ୍, ଖାଇବାଟା ସରିଯାଇଛି। ବର୍ତ୍ତମାନ ଏବେ ଟିକେ ବସିକି ଷ୍ଟଡ଼ି କରିବା, କାହିଁକି ନା ଓଟିସିରେ ଯେଉଁଟାକି OTT exam ଥିଲା, ସେଇଟା ପୋଷ୍ଟପୋଣ୍ଡ ହେଇଯାଇଛି, ଜୁଲାଇ 5ରେ ଅଛି। ସେଥିପାଇଁ ଟିକେ ପ୍ରିପାରେସନ୍ କରିବା ଆଉ ପ୍ରିପାରେସନ୍ କରିକି ସେଇ ଏକ୍ଜାମ୍ରେ ଯେମିତିକି ଆମେ କ୍ୱାଲିଫାଏ ହେଇପାରିବା, ମୁଁ କ୍ୱାଲିଫାଏ କରିପାରିବି, ସେଇଟା ହିଁ ଚାଲନ୍ତୁ ପ୍ରିପାରେସନ୍ କରିବା। ଗାଇସ୍, ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ପ୍ରତ୍ୟେକ ଦିନରେ ବାଇବଲ ପଠନ କର ଆଉ ପ୍ରାର୍ଥନା କର। ମୁଁ ଆଜି ଉଠିଲି ଲେଟ୍ରେ ଆଉ ବାଇବଲ ପଠନଟା କରିନି, ପ୍ରାର୍ଥନା ବି କରିନି। ସେଥିପାଇଁ ଏବେ ମୁଁ ବାଇବଲ ପଠନ କରି, ପ୍ରଥମେ ବାଇବଲ ପଠନ କଲା ପରେ ଆଉ ଯାହା ବି ରହିଛି ମୋର ପ୍ରିପାରେସନ୍, ସେଇଟା କରିବି। ଆଉ ଭଗବାନଙ୍କୁ ଭୁଲନ୍ତୁ ନାହିଁ। ଯିଏ ଯାହାର ଧର୍ମରେ ନିଜ ନିଜର ଭଗବାନ ଥାଏ, ଭଗବାନଙ୍କୁ ସବୁବେଳେ ମନେ ରଖିଥାଅ, ଭଗବାନଙ୍କ ପାଖରେ ସବୁବେଳେ ଭରସା ରଖ, ଭଲ କାମ କର, ଭଲ କାର୍ଯ୍ୟ କର। ଆଉ ଏଇଟା ହିଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ। ଚାଲନ୍ତୁ ଆମେ ଟିକେ ଏବେ ବାଇବଲ ପଠନ କରିବା। ଗାଇସ୍, ଫାଇନାଲି ବାଇବଲଟା ମୁଁ ପଠନ କରିସାରିଛି। ଆଉ ମୁଁ ଆଦି ପୁସ୍ତକ 4 ଅଧ୍ୟାୟ ପ୍ରଥମ ପଦରୁ ଶେଷ ପର୍ଯ୍ୟନ୍ତ ମୁଁ ପଠନ କଲି। ସେଠି ଏବଲଙ୍କ ଆଉ କଇନଙ୍କ ବିଷୟରେ ଲେଖା ହୋଇଅଛି। ଈଶ୍ୱର କଇନଙ୍କୁ ଆଉ ଏବଲଙ୍କ ଉତ୍ସର୍ଗ ବିଷୟରେ ଆଉ ତାଙ୍କର ଜୀବନୀ ବିଷୟରେ ଲେଖା ହୋଇଅଛି ସେଇ ଚାପ୍ଟର ବା ସେଇ ଅଧ୍ୟାୟରେ। ଠିକ୍ ଅଛି, ଆପଣମାନେ ବି ପଠନ କରନ୍ତୁ, ଜାଣିବାକୁ ପାଇବ ଏବଲ ଏବଂ କଇନଙ୍କର ବିଷୟ। ସେଇଟା ହିଁ ଗାଇସ୍। ଆଉ ଏବେ ବର୍ତ୍ତମାନ OTT ପାଇଁ ଆମେ ପ୍ରିପାରେସନ୍ ହେବା। ଗାଇସ୍, ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ପ୍ରତିଦିନ କେମିତି ବଞ୍ଚୁଛି ଆଉ କେମିତି ଚାଲୁଛି, ସେଇ ସବୁ ଆପଣଙ୍କୁ ଭିଡ଼ିଓ କରି ଦେଖାଇ ଦେଇଛି। ମୁଁ ଆଶା କରେ ଆପଣଙ୍କୁ ଏ ଭିଡ଼ିଓ ଦେଖି ବହୁତ ଭଲ ଲାଗୁଥିବ ଏବଂ ଏଣ୍ଟରଟେନମେଣ୍ଟ କରୁଥିବେ ଏବଂ ଏନ୍ଜୟମେଣ୍ଟ କରୁଥିବେ ଆଉ କିଛିଟା ଶିଖିଥିବେ ବୋଲି ମୁଁ ଆଶା କରେ। ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କର, କମେଣ୍ଟ କର ଆଉ ଚ୍ୟାନେଲଟାକୁ ପସନ୍ଦ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିପାରିବ ଆଉ ବହୁ ମାତ୍ରାରେ ସେୟାର କରିବ। ଆଉ ଯେଉଁଟାକି ବେଲ୍ ଆଇକନ୍ ଅଛି, ସେଇଟା ପ୍ରେସ୍ କରିଦିଅ। ଅଲ୍ ନୋଟିଫିକେସନ୍ ମାରିଲେ ମୋର ଭିଡ଼ିଓ ଯେତିକି ଅପଲୋଡ଼ ହେବ, ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ଆସିବ। ଆଉ ସବୁବେଳେ ଦେଖିଥାନ୍ତୁ, ସବୁବେଳେ ଭଲ ଭଲ ଦେଇଥାନ୍ତୁ। ଏଇ ତୁମର ମିଡ଼ିଲ୍ କ୍ଲାସ୍ ଭାଇ ବା ଗରିବ ଭାଇକୁ ସପୋର୍ଟ କରିବା ପାଇଁ ହାତ ଛଡ଼ା କରନ୍ତୁ ନାହିଁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଏଇ ଭିଡ଼ିଓ ଦେଖିଥିବା ପାଇଁ। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ।